ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ କୁମୁଡ଼ା ହାଟର ଉନ୍ନତି ପାଇଁ ସ୍ଥାନୀୟ ବିଧାୟକ 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଯୋଗାଇ ଦେଇଥିବାରୁ ଚାଷୀ ଓ ବ୍ୟବସାୟୀ ଆନନ୍ଦ ପ୍ରକାଶ କରିଛନ୍ତି। ବ୍ରିଟିଶ ଅମଳରେ ଏହି ପ୍ରାଚୀନ ହାଟକୁ ବେପାର ବାଣିଜ୍ୟ କରିବା ପାଇଁ ବହୁ ଦୂରଦୂରାନ୍ତର ଲୋକମାନେ ଆସୁଥିଲେ। ଏହି କୁମୁଡ଼ା ହାଟ ଗୋରୁହାଟ ପାଇଁ ଓଡ଼ିଶାରେ ବେଶ୍ ଚର୍ଚ୍ଚିତ ହାଟର ମାନ୍ୟତା ପାଇଥିବା ବେଳେ ବିଗତ 3 ଦଶନ୍ଧି ତଳୁ ଏଠାରେ ଆଉ ଗୋରୁ ଗାଈ ବିକାକିଣା ହୋଇପାରୁନାହିଁ। ଏହି ପ୍ରାଚୀନ ହାଟଟି ରକ୍ଷଣାବେକ୍ଷଣ ପରିଚାଳନା ଗତ ତ୍ରୁଟି ପାଇଁ ନଷ୍ଟ ହେବାକୁ ଯାଉଥିବା ବେଳେ କୁହୁଣ୍ଡା ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କୁ ଅବଗତ କରାଯାଇଥିଲା। ଚାଷୀ ଓ ବ୍ୟବସାୟୀମାନଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଧାୟକ କୁମୁଡ଼ା ହାଟରେ ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି। ଏହି ଅନୁଦାନ ରାଶିରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଭଙ୍ଗା ଚାଳିଆ ଭିତରେ ଅସୁରକ୍ଷିତ ଭାବେ ବେପାର ବାଣିଜ୍ୟ କରିଆସୁଥିବା କ୍ଷୁଦ୍ର ଚାଷୀ ଓ ବ୍ୟବସାୟୀମାନେ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବିଧାୟକ ଶ୍ରୀ ପ୍ରଧାନ କୁମୁଡ଼ା ହାଟର ଉନ୍ନତିକରଣ ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଇଥିବାରୁ ବିକାଶ ପରିଷଦ ସଭାପତି ନିରଞ୍ଜନ ମୁଦୁଲି, କୁଣ୍ଡିସଭା ସମବାୟ ସମିତି ସଭାପତି ଅଖିଳେଶ ମହାନ୍ତି, ପୂର୍ବତନ ୱାର୍ଡ ସଭ୍ୟ କେଦାରେଶ୍ୱର ପୁହାଣ, ଘନଶ୍ୟାମ ବେହେରା, ରାଜେଶ ବେହେରା, କ୍ଷୀରୋଦ ଦାସ, ଗୌରୀଶଙ୍କର ମହାନ୍ତି, ବ୍ରଜବନ୍ଧୁ ବେହେରା, ବିଶ୍ୱରଞ୍ଜନ ମହାନ୍ତି, ଭାଗ୍ୟଧର ମହାନ୍ତି, ମନ୍ଦରଧର ମହାନ୍ତି, ସୁନାକର ବେହେରା, ଅଚ୍ୟୁତାନନ୍ଦ ପଲେଇ, ନଗେନ ବେହୁରା, ପ୍ରଭାତ ଘଡ଼େଇ, ଅଜୟ ସ୍ୱାଇଁ, ରତିକାନ୍ତ ପୃଷ୍ଟି, ଅଞ୍ଜନ ବେହେରା, ଚୈତନ୍ୟ ବେହେରା, ମାନସ ବେହେରା, ନବଘନ ବେହେରା, ମୋହିଉଦ୍ଦିନ ଖାଁ, ଅଫସରତୁଲ୍ଲା, ଅବଦୁଲ ହମିଦ, ସୁଭାଷ ଦାସ, ବିଜୟ ଦାସ, ଲକ୍ଷ୍ମୀଧର ବେହେରା, ରବୀନ୍ଦ୍ର ପୃଷ୍ଟି ପ୍ରମୁଖ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ବ୍ରହ୍ମାନନ୍ଦ ବିଶ୍ୱାଳ।
କ'ଣ କହିବେ କୁମୁଡ଼ା ହାଟକୁ ନେଇ, କ'ଣ କହିବେ ବର୍ତ୍ତମାନ?
କୁମୁଡ଼ା ହାଟକୁ ନେଇ କହିବା କଥା ଯେ ଏ ବହୁତ ଦିନର ହାଟ ଇଏ। ଗୋରା ସାହେବଙ୍କ ଆଗରୁ ଏ ହାଟ ଅଛି, କ'ଣ ବୁଝିଲେ କି? ଆଉ ଏ ହାଟ ବହୁତ ଦିନ ପୁରୁଣା ହାଟ, ସେ ଦବି ଦବି ଯାଇଛି। ଗୋରୁ ହାଟଟା ଭାଙ୍ଗିଗଲା, ଯାଇ ନାନପୁର ହେଲା। ଏ ହାଟଟା ପରିବା ହାଟଟା ଭଲ ଭାବରେ ହେଲେ ଲୋକମାନେ ଖୁସିରେ ଚାଷୀକି ଡାକିବେ, ବେପାରୀକି ଡାକିବେ, ସବୁ ଏଠୁ ମାଲପତ୍ର ନେବେ।
ଏଇ ଯେଉଁ ସରକାର ପଇସା ଦେଇଛନ୍ତି, ମାର୍କେଟ କମ୍ପ୍ଲେକ୍ସ ହେଉଛି, ଆକୁ ନେଇ କ'ଣ କହିବେ?
ଆମ ସରକାର ମାର୍କେଟ କମ୍ପ୍ଲେକ୍ସ ପାଇଁ ପଇସା ଦେଉଛନ୍ତି, ଠିକ୍ କରିଛନ୍ତି। ଠିକ୍ ଭଲକିରି ମାର୍କେଟ କମ୍ପ୍ଲେକ୍ସ କଲେ ସିନା ହେବ। ଆଉ ଯାଇଥାଇ ଭାବରେ କରିଦେଇ ଲାଭ କ'ଣ ଅଛି? ଭଲକିରି ଘର କରନ୍ତୁ। ଘର କଲା ପରେ ଏଇଠି ବେପାରୀ ଛାଁ ଆସି ପହଞ୍ଚିବେ।
ଚାଷୀଙ୍କୁ କ'ଣ କହିବେ?
ଚାଷୀଙ୍କୁ କହିବୁ ସବୁ ମାଲ, ଆମେ ତ ଚାଷୀ, ଆମେ ଆଣି କଥା କରିବୁ ଆଉ କ'ଣ।
ଆପଣଙ୍କ ପରିଚୟ?
ମୋ ନାଁ ନାରାୟଣ କର।
କ'ଣ କହିବେ କୁମୁଡ଼ା ହାଟକୁ ନେଇ, କ'ଣ କହିବେ? ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେବାକୁ ଯାଉଛି, ଆଗରୁ କେମିତି ହାଟ ଥିଲା, ଏବେ କ'ଣ କହିବେ?
କୁମୁଡ଼ା ହାଟ ଗୋଟେ ବହୁତ ଓଡ଼ିଶା ଭିତରେ କୁମୁଡ଼ା ହାଟ ବଡ଼ ହାଟ ଥିଲା। ଯେତେବେଳେ ଗୋରୁ ହାଟ ହେଉଥିଲା, ବହୁତ ବିଭିନ୍ନ ବହୁତ ଭଦ୍ରକ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠିକି ବ୍ୟବସାୟୀମାନେ ଆସୁଥିଲେ, ଗୋରୁ ଫୋରୁ କିଣୁଥିଲେ। ଏଠି ସବୁ ଜିନିଷ ହାଟ କହିଲେ ଆମର ସବୁକିଛି। ହାଟରେ ଆମେ ସମସ୍ତ ଲୋକ ଏଠି ଏଇ ଯେଉଁ 10 କିଲୋମିଟର ଭିତରେ ପରିଧି ଭିତରେ ଲୋକ ଡଙ୍ଗା ପାରି ହେଇକିରି ମଧ୍ୟ ସେପଟରୁ ଆସୁଥିଲେ, ଏଠି ସଉଦାପତ୍ର ନେଉଥିଲେ। ଆଉ ବର୍ତ୍ତମାନ ହାଟ ବିଲକୁଲ ଅବକ୍ଷୟ, ହାଟରେ କିଛି ମିଳୁନି। ହାଟରେ କେବଳ ଏଇ ଚାଷୀମାନେ ଯାହା ଗଣ୍ଡା ପନିପରିବା ଅମଳ କରୁଛନ୍ତି, ସେଇଥିରେ ଯାହା ଯେମିତିକି ଆଣୁଛନ୍ତି, ବେପାରୀ ଆସୁନାହାନ୍ତି। ହାଟ ଦିନକୁ ଦିନ ଅବକ୍ଷୟ ହେବାକୁ ଯାଉଛି। ତେଣୁ ସରକାରଙ୍କ ପାଖରେ ଆମର ଏତିକି ଟିକେ ଅନୁରୋଧ ରହିବ, ସରକାର ମାର୍କେଟ କମ୍ପ୍ଲେକ୍ସ କରନ୍ତୁ, ବ୍ୟବସାୟୀମାନେ କେମିତି ଗତାଗତ କରିବେ, କୁମୁଡ଼ା ହାଟ ସୁରକ୍ଷା ରହିବ, ଏତିକି ଆମର ପ୍ରାର୍ଥନା। ଆମେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ, ବ୍ୟବସାୟ ହେଉନି, ବେପାର ବାଣିଜ୍ୟ ହେଉନି, ଆମେ ଚଳିପାରୁନୁ। ତେଣୁ ସରକାରଙ୍କ ପାଖରେ ଏତିକି ଅନୁରୋଧ, ସରକାର ଟିକେ ଆମକୁ କେମିତି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ସୁବିଧା କଲେ, ଆମର ଏଠି କିଛି ଦୋକାନ ବଜାର ହେଲେ ଏବଂ ବାହାରୁ ବ୍ୟବସାୟୀମାନେ ଆସିକିରି ଏଠି ଜିନିଷପତ୍ର କିଣାବିକା ହେଲେ ଆମେ ଟିକେ ଉପକୃତ ହେବୁ।
କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।